ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ପହିଲି ରଜ, ରଜ ସଂକ୍ରାନ୍ତି ଆଜି। ଆଉ ଆପଣମାନେ ସବୁ କ'ଣ କରିଥିବେ ଘର ବାହାରେ ରହିକି? ମୋର ତ ଖାଲି କାମ, ଆଉ କିଛି ନାହିଁ। କ'ଣ କରିମି, ଦୁର୍ଭାଗ୍ୟ। ଆର ବର୍ଷ ଯେତେବେଳକୁ ମୁଁ ଗାଁରେ ଥିନି, ଆଉ ଏ ବର୍ଷ ଯେତେବେଳକୁ ଫିରି ପଳେଇ ଆସିଛି ମୋ କାମରେ ବାହାରକୁ। ଦେଖନ୍ତୁ, ମେହେନ୍ଦି କରିଛି। କିସ କରିବି, ବାହାରେ ତ ରହୁଛି। କେମିତି ହେଇଛି ମେହେନ୍ଦିଟା? ଆଉ ତ କିଛି ନାହିଁ, ଖାଲି ମେହେନ୍ଦି କରିଛି। ଆଉ ଘର ପାଖରେ ଥିଲେ ସବୁ ନୂଆ ଡ୍ରେସ୍ ହେଇଥାନ୍ତା, ଦୋଳିରେ ଖେଳିଥାନ୍ତି, କେତେ କ'ଣ ହେଇଥାନ୍ତା। ଏଠି କିଛି ନାହିଁ, ଖାଲି ହଁ କିଛି ନାହିଁ। କାହିଁକି କିଛି କରିଥିନି, ପିଠା କରିଥିନି ଆଉ ମଟର ଆଳୁ ତରକାରୀ କରିଥିନି ସକାଳେ, ସେତିକି। ଘର ପାଖରେ ଯେଉଁ ମଜା ଗାଁରେ ଆଉ ବାହାରେ ସେ ମଜା ଅଛି ନା? ସେ କଥା ଭାବୁଛି, କାହିଁକି ଏତେ ବଡ଼ ହେଇଗନି ଏତେ ଜଲ୍ଦି। ଛୋଟବେଳ କଥା କେହି ବି ଭୁଲି ପାରନ୍ତିନି, ସତ କଥା କହିନା ସାଙ୍ଗମାନେ? କିସ କରେ, ଆପଣମାନଙ୍କର ଆଜି ସବୁ କ'ଣ କ'ଣ କରିଛ ସବୁ କମେଣ୍ଟରେ କହିବ। ଆଉ ଏତେ ବଡ଼ ଦିନରେ ଆଜି ବହୁତ କିଛି ହେଇଥିବ ଘରେ। ଆମ ଘରେ ତ କିଛି ହେଇନି ଆଜି। ଆମ ଘରେ କିସ, ଗାଁରେ ହେଇଛି, ଏ ବାହାରେ କିଛି ହେଇନାହିଁ। ଏତେ ବଡ଼ ଦିନରେ ଆଜି ମୋର ମନ ଦୁଃଖ। ଯଦି ଘର ପାଖରେ ଥାନ୍ତି କେତେ ବଢ଼ିଆ ହେଇଥାନ୍ତା। ଆର ବର୍ଷ ତ ଥିନୁ, ମୁଁ ଥିନି, ଆଉ ହେଉଛି ଯାଇଥିନୁ ଆମେ ଦୋଳି ଖେଳିବା ପାଇଁ। ଆମେ ତିନି ଭଉଣୀ ଯାଇଥିନୁ, କେତେ ମଜାମସ୍ତି ହେଉଥିଲା। ସେସବୁ କଥା ମନରେ ପଡ଼ୁଛି। କିସ କରି, ମନରେ ପଡ଼ିଲେ ବି କିଛି ନାହିଁ। ଆଜି ହେଉଛି ରଜ। କାଲି ବି ରଜ ଗଲା, ଫାଷ୍ଟ ରଜ। ଆଜି ସେକେଣ୍ଡ ରଜ। ମୁଁ ଭୁଲରେ କହିଦେଇଛି ଫାଷ୍ଟ ରଜ ବୋଲିକି। ଆଉ ଆଜି ସେକେଣ୍ଡ ରଜ, କାଲି ଗଲା ଫାଷ୍ଟ ରଜ। ଫାଷ୍ଟ ରଜରେ ବି ମୁଁ କାମକୁ ଯାଇଥିନି, ଆଜି ସେକେଣ୍ଡ ରଜରେ ବି କାମକୁ ଯାଇଥିନି। ଆସିକି ବସିଛି, ଭିଡ଼ିଓ ବନେଇଦେବା। ମୋ କ୍ୟାମେରା ବି ଏତେ ଭଲ ଆସୁନାହିଁ, ଆଉ ଫୋନ୍ଟା ବି ଏତେ ଭଲ ଫୋନ୍ ନୁହଁ। ଆଉ ଯାହା ବି ହଉ ଆଡ଼ଜଷ୍ଟ କରିନେବେ। ଘରେ ବି ସବୁ କହୁଛନ୍ତି ଆସେ ଆଉ ବୁଲିକି ଯିବୁ। ମୁଁ କହିଲି ନାଇଁ, ମୁଁ ଗନେ ନା ଆଉ ଫେରି ଆସିକି ଫେରି କାମ ଦାମ କରିବା ଫେରି ମୁସ୍କିଲ ହେଇଯିବ ନା। ଭାବିଲା ବେଳକୁ ମୋ ଆଖିରୁ ଲୁହ ଚାଲି ଆସୁଛି। ଘର ବାହାରେ ଥିନି, କେତେ ବଢ଼ିଆ ସେ ଥିନି, କାହିଁ ବାହାରକୁ ଆସୁନି? ମାତ୍ର ଫାଷ୍ଟ ବାହାରକୁ ଆସିଥାନ୍ତି ସେତେବେଳେ ହେଉଛି ସାଙ୍ଗ ପିଲା କିଛି ଥିଲେ, ସେମାନେ ଆସିଥିଲେ ଫାଷ୍ଟ। ତାପରେ ମୋତେ କହିଲେ ପଇସା ଯଦି ମୋ ପଇସା ପ୍ରୋବ୍ଲେମ୍ ହୁଏ, କାହିଁକିନା ମୋର କ'ଣ ମୋ ଘରେ ପଇସା ପ୍ରୋବ୍ଲେମ୍ ହୁଏ, ସେଥିପାଇଁ ସାଙ୍ଗ ପିଲା କହିଲେ ଯେ, କହିଲେ ତୁ ଆସିବୁ କି ବାହାରକୁ, ଆଉ ବାହାରେ ଭଲ ପଇସା ପତ୍ର ଦେଉଛନ୍ତି, ବାହାରେ ଭଲ ପଇସା ପତ୍ର ହେଉଛି, ଆଉ ଏମିତି ତୁ ତ ସିଲେଇ କାମ ଜାଣିଛୁ। କହିଲି ହଁ। ଆଉ କହିଲେ ହେଉଛି ତୁ ଯଦି ଆସିବୁ ତାହେଲେ ପଳେଇ ଆସେ, 10-12 ହଜାର ଟଙ୍କା ଦେବ। ଆଉ ମୁଁ କହିଲି ହଉ ଠିକ୍ ଅଛି। ଆଉ କିନ୍ତୁ ସେ କହିଲେ ଯେ, ମୁଁ ତାକୁ କହିନି ଠିକ୍ ଅଛି। କହିଲେ, ମୋ ସାଙ୍ଗଟେ କହିଲା ଯେ ତୁ ଭଲସେ ଭାବୁଥା, ଭାବି ଚିନ୍ତିକି ଆସିବୁ, କାହିଁକିନା ଗୋଟେ ପକ୍ଷରୁ ସିନା ପଇସା ପ୍ରୋବ୍ଲେମ୍ ବୋଲିକି ପଳେଇ ଆସିବୁ ଭାବୁଛୁ, ଫେରି ଗୋଟେ ପକ୍ଷରୁ ଦେଖନ୍ତୁ ସେମିତିରେ ମୋର ଏମିତି କିଛି ଦୁଃଖ ନାହିଁ, ଫିର୍ ବି ଯେତେବେଳେ ମନେ ପଡ଼ିଯାଉଛି ଦୁଃଖ ହେଉଛି। ଆଉ ସମସ୍ତଙ୍କର ସେମିତି ହୁଏ। ଆଉ ସେ ମୋ ସାଙ୍ଗଟା କହିଥିଲା, କହିଲା ଯେ ତୁ ଯେତେବେଳେ ଆସିବୁ ବାହାରକୁ, ଯଦି ଆସିବୁ ବୋଲି ବାହାରୁଛୁ, ତାହେଲେ ହେଉଛି ତୁ ଭାବି ଚିନ୍ତିକି ଆସିବୁ। ଆଉ ହେଉଛି ବାହିରେ କେତେ କାମ, ବାହିରେ ରୋଷେଇବାସ, ଖାଇବା ପିଇବା ଠିକ୍ ଠାକ୍ ହେବନି। ଖାଇବା ପିଇବା ଠିକ୍ ଠାକ୍ ହେବନି, ଆଉ ଦୁନିଆ କାମ, 8 ଘଣ୍ଟା 9 ଘଣ୍ଟା କାମ କରିବୁ ବାହିରେ, ଆଉ ଫେରିକି ଆସି ଘରେ ରୋଷେଇବାସ କରିବୁ। ଆଉ ରୋଷେଇବାସ ଏମିତି ମାନେ ପାଳି ମାନେ କରିଦେଉ। ଆଜି ଧର ମୁଁ କନି, କାଲିକି ସିଏ କରିବ, କାଲିକି ସିଏ କରିବ, ଏମିତି ଆଉ ସେମିତି କରୁଛୁ। ସେତେବେଳେ ମୋତେ ଲାଗୁଥିଲା ନା ମୁଁ ଯିମି, ବାହାରକୁ ଯିମି, ଟିକେ ବୁଲିମି, ଦେଖିମି, ଦେଖିବା ବାହିର ଜାଗା କେମିତିଆ। ଆଉ କିନ୍ତୁ ମୁଁ ଭାବିନଥିଲି ଏତେ କଷ୍ଟ ବୋଲି। ଯିଏ ବାହାରେ ରହୁଛନ୍ତି ସେମାନେ ଜାଣିଥିବେ ବୋଧେ କେତେ କଷ୍ଟ ହେଉଛି ବାହାରେ। କିସ କରିବ, ପଇସା ପଇସା ଦରକାର ତ କାମ କରିବାକୁ ପଡ଼ିବ। ବାହିରେ ଯେଉଁମାନେ ରହୁଛନ୍ତି ସେମାନେ ହିଁ ଜାଣିଥିବେ କେତେ କଷ୍ଟ।